ଗଛ ମୂଳରେ ଚାଲିଛି ବିଦ୍ୟାଳୟ। ଗଛ ତଳେ ଖୋଲା ପଡ଼ିଆରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପୁରୁଣାପାଣି ବିଦ୍ୟାଳୟରେ। 167 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ଏହି ସ୍କୁଲ ଗୃହ ନିର୍ମାଣ ପାଇଁ 8 ବର୍ଷ ତଳେ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ନିମ୍ନମାନର କାମ ଯୋଗୁଁ ସ୍କୁଲ ନିର୍ମାଣ କାମ ଶେଷ ହେବା ପୂର୍ବରୁ ଭାଙ୍ଗି ପଡ଼ିଛି। ଫଳରେ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ଗଛ ମୂଳେ ପାଠ ପଢ଼ିବା ସହ ମଧ୍ୟାହ୍ନ ଭୋଜନ ମଧ୍ୟ କରୁଛନ୍ତି, ଯାହାକୁ ନେଇ ସରକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ପ୍ରଶାସନ କେତେ ତତ୍ପର ତାହା ବୁଝା ପଡୁଛି।
ଆମର ଘର ନାହିଁ, ଶ୍ରେଣୀ କୋଠରୀ ନାହିଁ। ବର୍ଷା ଫର୍ଷା ହେଲେ ସବୁ ଛୁଟି ହେଇଯାଏ ଆଉ।
ଏଇଟା ସାର୍ କେବେଠୁ ଏମିତି ଅସୁବିଧା ହେଉଛି?
ଏଟା ଦୀର୍ଘ 8 ବର୍ଷ।
ସେ ସ୍କୁଲ ମୁଁ ଯାଇଛି, ଇନକ୍ୱାରି ମଧ୍ୟ କରିଛି। ଆଉ ଗଛ ମୂଳରେ ପିଲା ପଢ଼ୁଛନ୍ତି। ଏ ବାବଦରେ ମୁଁ ଲେଖା କଲେକ୍ଟରଙ୍କୁ ଦେଇଛି, ଡିପିସିଙ୍କୁ ଦେଇଛି। ରିଭ୍ୟୁ ମିଟିଂରେ ଏ ବାବଦରେ ଆଲୋଚନା କରିଛି। କଲେକ୍ଟର ଏବଂ ଡିପିସି କହିଛନ୍ତି ଯେ ସେ ଏସିଆର୍ ବିଲ୍ଡିଂ ଦେବେ।